ଉଦଣ୍ଡି ଯୋଉ ତ ନାଚ ନାଚୁଛୁ, ଛି ଛି ଛି।
ଆହା, ତୁ ଯା ନାଚୁଛୁ ମୁଁ କାଇଁ ଦେଖିନି କି? ଏଇଠି ପୁଅ ଯାହା ନାଚିଲୁ ଏଇଠି ନାଚିଲୁ, ଆଉ କୋଉଠି ନାଚିବୁନି। ତୁ ନାଚ ଦେଖିଲେ ନା କୁକୁର ବି ଦୌଡ଼ିକି ପଳେଇବ, ବୁଝିଲୁ?
ଏ ବିନି, ମୋ ନାଚ ଖରାପ? ଆଲୋ ଚଷା କି ବୁଝିବ ପସାର ମୂଲ, ପଳେଇ ଯା ପଳେଇ ଯା କହୁଛି, ତା ନହେଲେ ଗୋଟେ ଜାବଡ଼ା ସିଧା ହେଇଯିବୁ।
ମୁଁ କାହିଁକି ଯିବି? ନାଇଁ ନାଇଁ, ମୁଁ କାହିଁକି ଯିବି? ତୁ ଯାଉନୁ, ତୁ ଯା।
ମୁଁ କାହିଁ ଯିବି? ମୁଁ ଭାଇକି ଅପେକ୍ଷା କରିଛି।
ମୁଁ ବି ଭାଇକି ଅପେକ୍ଷା କରିଛି।
ଭାଇ ପାଖେ ତୋର କି କାମ?
ତୋର ଯୋଉ କାମ ମୋର ବି ସେଇ କାମ।
ଦେଖ, ସିଧା ସିଧା କହିଦଉଛି, ଭାଇ ଦରମା ପାଇକି ଆସିଲେ ପ୍ରଥମେ ମୁଁ ନେବି, ତାପରେ ତୁ ହଉଛୁ ଥାର୍ଡ ପର୍ସନ। ଯାଠୁ।
ନା, ଆଗ ମୁଁ ନେବି।
ମୁଁ ପା କହିଲି ମୁଁ ନେବି।
ଆଗ ମୁଁ ନେବି।
ଗୋଟେ ଜାବଡ଼ା ଦେବି ତ 32 ଜଣ ଝଡ଼ିଯିବ, ଜାଣିଛୁ ନା?
ଏଇ, କଣ କହିଲୁ? ମତେ ମାରିବୁ? ଦେଖିଆ ମାରିଲୁ ମତେ। ମାରେ।
କଣ ହଉଛ ତମେ ଦିଟା? ହଁ, ଯେତେବେଳେ ଦେଖିବ ଝଗଡ଼ା, ଯେତେବେଳେ ଦେଖିବ ମାର ପିଟାପିଟି।
କେହି ଦେଖୁନୁ?
ତମେ ଦିଟା କଣ ମଣିଷ ଗୋଟେ ଶାନ୍ତିରେ ଠାକୁର ପୂଜା କରେଇଦବନି?
ବୋଉ, ପଚାର ବୋଉ, ପଚାର।
କଣ?
ତୋର ଶ୍ରୀମାନ ଶ୍ରୀଯୁକ୍ତ ବିରାଜ ମିଶ୍ରକୁ ପଚାର। ଆଚ୍ଛା ବୋଉ, ଭାଇ ତୋର ପାଇଁ ଘରକୁ ଆସିଛି, ଇଏ ଭାଇ ଟଙ୍କା ନେବ ବୋଲି ଖାଲି କଲବାର କଲବାର ହଉଛି।
ମୁଁ ତ କନ କନ, ତୁ ପୁଷି ବେଲେ ମିଆଉ ମିଆଉ ହଉଛୁ।
ହେ, ବେଶୀ ହଉଛି।
ଚୁପ୍, ଏକଦମ ଚୁପ୍। ନା ସେଥିରୁ ଟଙ୍କାଟିଏ ତୁ ନେଇପାରିବୁ, ନା ସେଥିରୁ ଟଙ୍କାଟିଏ ସିଏ ନେଇପାରିବ।
ଆଉ କିଏ ନେବ ପଇସା? ସିଏ ନେବ?
ମୋ ପୁଅର ପ୍ରଥମ ରୋଜଗାର ଟଙ୍କା, ଏ ଘରର ମୁରବୀ ତଥା ଆମ ସମସ୍ତଙ୍କର ହର୍ତ୍ତା କର୍ତ୍ତା ଦୈବ ବିଧାତା ସେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ଅର୍ପଣ କରାଯିବ। ଆରେ ଆସରେ, ଆମେ ସମସ୍ତେ ତାଙ୍କରି ପାଖରେ ଗୁହାରି ପଡ଼ିବା। ହେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ହେ ଚକା ଆଖିର ଚକା ନୟନ, ହେ ପତିତ ପାବନ ନେତ, ଏ ଗରିବକୁ ତମ ଚକ୍ର ଉହାଡ଼ରେ ଏମିତି ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ, ଏ ଗରିବକୁ ତମ ଚକ୍ର ଉହାଡ଼ରେ ଏମିତି ଘଣ୍ଟ ଘୋଡ଼େଇ ରଖିଥାଅ।
ବିନ୍ଦୁ, ଆରେ ଏ ବିନ୍ଦୁ,
ବିରାଜ, ତୋ ବାପା ବୋଧେ ଆସିଲେ ନା କଣ? ତୋ ବାପା କଣ ଆଜି ଭାରି ଖୁସି ଥିଲା ପରି ଜଣା ପଡୁଛନ୍ତି।
ବୋଉ, ବାପାଙ୍କ ଖୁସିର କାରଣ ସେ ଓକିଲ କଣ ଟେକା ଟିକିରି କହିଦେଇଥିବ, ବିଶ୍ୱଜିତ ବାବୁ ଆର ମାସରେ ଆପଣଙ୍କ କେସ୍ ଫାଇନାଲ ହେଇଯିବ। ଆଉ ସେଇ ଖୁସିରେ ବାପା ଆସୁଛନ୍ତି ବା। ହେଲେ ବାପା ଜାଣୁନାହାନ୍ତି ସେ କେସ୍ ପାଇଁ ଆମେ ସର୍ବହରା। ଏ ବୋଉ, ଆଲୋ ବାପାଙ୍କୁ ଟିକେ ବୁଝା, ଦେଖିବୁ ଜଗନ୍ନାଥ କେସ୍ ଆମ ବଂଶଟାକୁ ତ ବୁଡ଼ିଯିବ।
ଭୁଲ କହିଲି ରେ ବିରାଜ। ଆରେ ଜଗନ୍ନାଥକୁ ଚିହ୍ନିବାରେ ତୋର ଭୁଲ ହେଇଯାଇଛି ରେ ବିରାଜ। ସିଏ ଖାଲି କାଠ ତିଆରି ଅଧା ଗଢା ମୂର୍ତ୍ତିଟେ ନୁହନ୍ତି ରେ, ସିଏ ହଉଛନ୍ତି ଏ ସଂସାରର ଦୟା ଦାନ କ୍ଷମାର ଅପୂର୍ବ ସମାହାର।
ତାଙ୍କରି ଦୟା ଅଛି ବୋଲି ଆମର ସମସ୍ତ ସମ୍ପତ୍ତି ବିକ୍ରି ହେବାକୁ ବସିଲାଣି,
ଭାଇ,
ବାକି ରହିଲା ଏଇ ଘର ଖଣ୍ଡକ।
ଭାଇ, ତୁ ଏସବୁ କଣ କହୁଛୁ?
କହିବାକୁ ବାଧ୍ୟ ହଉଛି ଲବିନି, କାହିଁକି ନା ଭାଇ ତ ଚାକିରି କରିଛି, ତୁ ତ ବାହା ହେଇ ତୋ ଶାଶୁଘର ଚାଲିଯିବୁ, ହେଲେ ମୁଁ ମୋ ଭବିଷ୍ୟତ କିଟମିଟି ଅନ୍ଧାର, ଅଦିନିଆ ଝଡ଼ ପହରରେ ଚାରିଆଡ଼େ ଖାଲି ହାହାକାର, ଅନ୍ୟ ଚିନ୍ତା ଚମତ୍କାର।
ଆରେ ଆଉ ସେମିତି କିଛି ହବନି ରେ, ସେମିତି କିଛି ହବନି।
ବାବା
ମାନେ?
ମାନେ ଅନେକ ଦିନର କେସଟା ଆଜି ଫାଇନାଲ ହେଇଯାଇଛି।
ବାପା,
ଜଗନ୍ନାଥଙ୍କର ଜମି ଯୋଉଟା ମୁସଲମାନ ଅଧିକାର କରିଥିଲେ, ସେଇଟା ଏବେ ସମ୍ପୂର୍ଣ୍ଣ ହିନ୍ଦୁ ମାନଙ୍କର। ଆରେ ଏକଥା ମୁଁ କହୁନି, ଏକଥା ସୁପ୍ରିମକୋର୍ଟ କହିଛନ୍ତି। ଏଇ ଦେଖ, ଏଇଟା ହଉଛି ସେଇ ଅର୍ଡର।
ଦେଖି ଦେଖି ଦେଖି
ଏଥିରେ ସଫା ସଫା ଲେଖା ହେଇଛି ଜଗନ୍ନାଥଙ୍କ ଜମି ଉପରେ କେବଳ ଆଉ କେବଳ ହିନ୍ଦୁ ମାନଙ୍କର ହିଁ ଅଧିକାର।
ଦେଖି।
ହଁ ଠିକ କଥା।
ହେ ଜଗନ୍ନାଥ, ସତରେ ତମେ ଦୟାଳୁ ପ୍ରଭୁ, ସତରେ ତମେ ମହାନ। ଆଜି ତମରି ପାଇଁ ପଡି ରହିଥିବା 30 ବର୍ଷର କେସଟା ସମାଧାନ ହେଇଗଲା।
ସତରେ ତମେ ମହାନ ପ୍ରଭୁ, ତମେ ମହାନ।
ତାହେଲେ ସମସ୍ତେ କୁହ,
ଏବେ ଦେଖିଲୁ ତ ବିରାଜ, ମୁଁ କଣ କହୁଥିଲି, ମୋ ଜଗା କେଡ଼େ ଦୟାଳୁ, ଏବେ ବୁଝିପାରିଲୁ ତ?
ଠିକ କଥା। ହଁ ବୋଉ।
ତାହେଲେ ସମସ୍ତେ ଏକା ସ୍ୱରରେ କୁହ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
अल्लाह अकबर अल्लाह, ला इलाहा बिस्मिल्लाह मोहम्मद रसूल अल्लाह।
ତମେ
हमरी का नाम खुर्शीद आलम, लवली नाम खुरी। बकरी काटना धंधा हमारे, बंदूक नहीं धर हाथ में धरता हूँ छुरी। साला मैं बोलता हूँ अल्लाह अल्लाह, अरे तुम बोलते हो जगन्नाथ हरि।
ହେଲେ ତମେ ଏଠାକୁ କାହିଁକି ଆସିଛ?
ଖୁସି ହବାକୁ ଆସିଛୁ କାହିଁକି ନା ତମର ହିନ୍ଦୁ ଲୋକ କେସ୍ ଜିତିଗଲା और हम मुसलमान केस हारिस। लेकिन एक बात बोलता हूं मिश्रा बाबू, खुशी हुआ लेकिन गरम मत करो।
ହଁ, ମୁଁ ଗର୍ବ କରେ, ଆଉ ଗର୍ବ ବି କରିବା କଥା। କେବଳ ମୁଁ ନୁହେଁ, ଏ ସାରା ହିନ୍ଦୁ ସମାଜ ମୋ ଜଗନ୍ନାଥକୁ ନେଇ ଗର୍ବ କରେ। ଆହୁରି ବି ଗର୍ବ କରିବା କଥା, କାରଣ ଏଇ ଅର୍ଡରଟା କୋଉ ତଳ କୋର୍ଟ ଅର୍ଡର ନୁହେଁ, ଏଇଟା ହଉଛି supreme court order, supreme court.
लेकिन ମୁଁ କହିବ ଏ ରାୟଟା ଗଲତ ଥିଲା। ଜାଣି ଶୁଣି আমার ମୁସଲମାନର ସଂଖ୍ୟାଲଘୁକୁ କୋର୍ଟରେ ହରାଇ ଦିଆଯାଏ। ଲେକିନ ଆଲ୍ଲାହ କେବେ ବି ମାଫ କରିବନି। ଆଲ୍ଲାହ ଜରୁର ବିଚାର କରିବ, ସବୀର ବିଚାର କରିବ।
ଆରେ ବିଚାର ତ ହେଲା, ଯିଏ ଜିତିବା କଥା ସିଏ ଜିତିଲା।
ଆରେ ତମେ କାନ ଭାବିଲା ତମେ ଜଗନ୍ନାଥ ଜିତିଗଲା?
ଆରେ ତାଙ୍କୁ ହରେଇବାର ଶକ୍ତି ଏ ଦୁନିଆର କାହାର ଅଛି?
ओ भाभी जी, ए दुनिया देखता है, ଏ ଦୁନିଆ ଦେଖୁଛି ତମ ଜଗନ୍ନାଥ କେତେ ହାରିଛି। ଏ ଦୁନିଆ ଦେଖିଛି ମୁସଲମାନର ରକ୍ତ ବାହୁ ତମ ଜଗନ୍ନାଥକୁ ଚମଡ଼ା ରସିରେ ବାନ୍ଧି କେମିତି ଘୋଷାଡ଼ି ଘୋଷାଡ଼ି ଆଣିଥିଲା, ନିଆଁରେ ପକାଇ ପୋଡ଼ି ପକାଇଥିଲା। ଏ ଦୁନିଆ ଦେଖିଛି ମୁସଲମାନର କଳା ପାହାଡ଼ ତମ ଜଗନ୍ନାଥକୁ କେତେ ଡାକା ବିକେଲା କରିଥିଲା। ଆରେ ତମେ ହିନ୍ଦୁ ଗୁଡ଼ାଏ ଗୋଟେ ଗୋଟେ ଭୀରୁ, আর ତୁମର ଜଗନ୍ନାଥ, ତମ ଜଗନ୍ନାଥ ଗୋଟେ କାପୁରୁଷ, ତମ ଜଗନ୍ନାଥ ଗୋଟାଏ କାଠର ଅଧାଗଢା ମୂର୍ତ୍ତି।
ସେଇଟା ଆମ ଜଗନ୍ନାଥଙ୍କର ମହତ୍ଵ। ତମେ ତାଙ୍କ ଭବିଷ୍ୟତରେ ବିକଳାଙ୍ଗ କରିଦେବ ଜାଣି ଜନ୍ମରୁ ସେ ଅଧା ଗଢ଼ ହେଇଛନ୍ତି। ଭବିଷ୍ୟତ ସେମାନଙ୍କ ହାତର ନିଆଁ ତାକୁ କଳା ପକେଇଦେବ ଜାଣି ନିଜ ଦେହରେ କଳା ବୋଳି ସେ ନିଜକୁ କଳା ଠାକୁର ସଜାଇଛନ୍ତି।
ସାଲା ଏ ଜଗନ୍ନାଥକୁ ତମେ ଏ ବିଟି ବୁଜୁର୍ଗ ଲୋକ ବାତ କଲା ବେଲେ ଛୋଟ ଛୁଆ ମାନେ ଚୁପ ରୁହ। ଏତିକି ସଂସ୍କାର କଣ ତମର ବାପା ତମକୁ ଶିଖାଇ ନାହାନ୍ତି?
ହଁ, ସଂସ୍କାର ଶିଖେଇଛନ୍ତି, ଆଉ ସଂସ୍କାର ଶିଖେଇ କହିଛନ୍ତି ଘରକୁ ଆସିଥିବା ଅତିଥି ଦେବତା ସହିତ ସମାନ। ସେଇଥିପାଇଁ ଆପଣ ଅସଭ୍ୟ ଭଳିଆ ଲୋକକୁ ଆମେ କିଛି କହିନୁ। ବିଶ୍ୱାସ କରିବନି, ବାପା ନଥାନ୍ତେ ଏଠି ଠିଆ ଫାଟେଇଥାନ୍ତେ।
ଆଉ
ଏଇ!
ଚୁପଚାପ ଚାଲିଯା କହୁଛି, ତା ନହେଲେ क्या क्या करोगे?
ତା ନହେଲେ
मारोगे मुझे, मारोगे?
अरे मारो मुझे मारो, काई को इतना तकलीफ करी रे बिटुआ। चला जाता हूं, चला जाता हूं, चला जाता हूं। लेकिन एक बात याद रखना मिश्रा बाबू, एक दिन आएगा, एक दिन जरूर आएगा, तुम साला सब हिंदू लोग मुसलमान बनोगे, सब एक दिन अल्लाह अल्लाह बनोगे। जरूर आएगा मिश्रा बाबू एक दिन, याद रखना। ये हिंदुस्तान को हम पाकिस्तान बनाएंगे, क्योंकि हमारी का नाम खुर्शीद अल्लाह, लवली नाम खुरी। बकरी काटना धंधा हमारी, बंदूक नहीं हाथ में धरता हूं छुरी छुरी। साला मैं बोलता हूं अल्लाह अल्लाह, तुम बोलते हो जगन्नाथ हरे।
ବଡ ଅଜବ ଲୋକ ଇଏ, ଆମ ଘର ଭିତରେ ପଶି ଆମକୁ ଧମକ ଦେଇ ଚାଲିଗଲା। ଆଉ ତମେ ତାକୁ ଏମିତି ହାତ ଆଗରେ ଚାହିଁଥିଲ କଣ? ତା କାନକୁ ମୁଡ଼ି ଚାର୍ଜାପଡ଼ା ଲଗେଇଦେତା, ସବୁ ଠିକ ହେଇଥାନ୍ତା।
ଓହୋ ବିନ୍ଦୁ, ଛାଡ଼ ସେ କଥା, ଯାହା ହବାର ଥିବ ସେ କଥା ଦେଖାଯିବ। ଆଚ୍ଛା କହିଲ, ତମମାନଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବି, ତମମାନେ ଉତ୍ତର ଦବ ତ?
କୋଉ କଥା?
ପଚାରନ୍ତୁ ବାବା।
ଆମ ବିଶ୍ୱାସର ବାହାଘର କରିଦେଲେ କେମିତି ହୁଅନ୍ତା?
ବଢିଆ ହୁଅନ୍ତା ବାପା।
ବାହାଘର ବଢିଆ ହବ, ବଢିଆ ହବ। ଯେତେ ଶୀଘ୍ର ପାରୁଛ ବାହାଘରଟା କାମଟା ସାରିଦିଅ। ମୁଁ ଆଉ ଏମାନଙ୍କ ଜଞ୍ଜାଳ ସହି ପାରୁନି। ଚୁପ୍! ଯେତେବେଳେ ଦେଖିବ ଖାଲି ଝଗଡ଼ା। ହେଲେ କନ୍ୟା?
କନ୍ୟା ବୁଝିଲ ବିନ୍ଦୁ, ସେ କଥା କଣ ମୁଁ ଆଉ ବାକି ରଖିଛି? ଆମ ପାଖ ଗାଁ ମଧ୍ୟସ୍ଥି ପାଟଶାଣୀ ସହିତ କଥା ହେଇ କନ୍ୟା କଥା ବି ଫାଇନାଲ କରିଦେଇଛି। ଏ ବିନ୍ଦୁ, ଝିଅଟି ଦେଖିବାକୁ ଯେତିକି ସୁନ୍ଦର ସେତିକି ଗୁଣର ମଧ୍ୟ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ।
ସତ କହୁଛ ନା କଣ?
ଆଉ ତା ସହିତ ତା ଭାଇ ସହିତ ବି ମୁଁ କଥା ହେଇ ଆସିଛି।
ହଁ,
ସିଏ କଥା ଦେଇଛି ଆଜି ଆମ ଘରକୁ ଆସିବ, କାରଣ ଯେତେ ଶୀଘ୍ର ଦେଖା ସାକ୍ଷାତ କାମଟା ସାରିଦେବା ସେତେ ଭଲ ନା।
କେତେବେଳେ ଆସିବେ?
ଆଚ୍ଛା ବାପା, ମତେ ଆଗ କହିଲ ସେମାନେ କେତେବେଳେ ଆସିବେ?
ଏଇ ତ କହିଥିଲେ ଏବେ ଆସିଯିବେ ବୋଲି।
କେତେବେଳେ ଆସିବେ?
ଏଇ ତ ବିଜୟ ଆସିଲେଣି।
ନମସ୍କାର ମଉସା।
ବିଜୟ ଭାଇ ନମସ୍କାର।
ହଁ ନମସ୍କାର ଆଜ୍ଞା, ନମସ୍କାର। ଆସିବାରେ ଟିକେ ଡେରି ହେଇଗଲା। ଏଇ ଡେରି ହେଇନଥାନ୍ତା ଯେ, ମୋ ଭଉଣୀ ବର୍ଷା ପାଇଁ ଡେରି ହେଇଗଲା। ତାର ଏକା ଜିଦ୍, ଭାଇ ମୁଁ ତୋ ସହିତ ତାଙ୍କ ଘରକୁ ଯିବି।
ବିଜୟ ଭାଇ, ଭାଉଜଙ୍କୁ ସାଙ୍ଗେ ନେଇ ଆସିଲନି?
ଆରେ ଆଣିଛି ଆଣିଛି, ତାକୁ ନ ଆଣିକ ମୁଁ ଏକା ଆସିପାରିଥାନ୍ତି?
କଣ ହେଲା, ତମେ ମୋ ଲକ୍ଷ୍ମୀ ଠାକୁରାଣୀକୁ ନେଇକି ଆସିଛ?
ଆଚ୍ଛା ଠିକ ଅଛି।
ହଁ
ହେଲେ ମୋ ଲକ୍ଷ୍ମୀ ଠାକୁରାଣୀ କାଇଁ, କୁଆଡେ ଗଲା ସିଏ?
ଡାକି ଡାକି ଦଉଛି ମଉସା।
ଆରେ ଡାକ ତାକୁ।
ବର୍ଷା, ଏ ବର୍ଷା, ବର୍ଷା।
ହେ ଆଲୋ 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 ଆଲୋ, ତୋ କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ, ଦକ୍ଷିଣ ଝିଅ ପାଟି ଫିଟୁନି, ଭାବିରତି କିଛି ବୁଝୁନି, ବୋଉର କାନି ଛାଡୁନି। ଆରେ ଇଟିଲି ମିଟିଲି ନାଲି ପାଇଁ ତ ମୁଁ ବୁଝିଗଲି ବୁଝିଗଲି କଣ କହୁଛ। ଇଟିଲି ମିଟିଲି ନାଲି ପାଇଁ ତ ମୁଁ ବୁଝିଗଲି ବୁଝିଗଲି କଣ କହୁଛ। କାଳିଆ ନବଘନ ନବଘନ ମୂରତି କାଳିଆ ନବଘନ। ହେ ଆଲୋ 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 ଆଲୋ, ହେ ଆଲୋ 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 ଆଲୋ।
କଣ ହେଲା?
ଆଲୋ, ଏ ଚପଲଟା କାହିଁ ହାତରେ ଧରି ଆସିଛୁ?
ଏଇଟା ପା ମୋ ଶାଶୁଘର। ମୋ ବୋଉ କହୁଥିଲା ଗୋଟେ ଝିଅ ପାଇଁ ଶାଶୁଘର କୋଡ଼ି ମନ୍ଦିର ସହିତ ସମାନ। ମନ୍ଦିରକୁ କେହି ଚପଲ ପିନ୍ଧିକି ଯାଏ? ସେଇଥିପାଇଁ ମୋ ଚପଲକୁ ହାତରେ ଧରିଛି।
ତାକୁ ବାହାରେ ରଖିଦେଲୁନି?
କେବଳ ତୋରି ପାଇଁ। ତୁ ତ ଅଭାବୀ ମଣିଷଟା, ଏଇ ଚପଲ ହଳକ ଦବା ପାଇଁ ତୋତେ ମାସେ ଲାଗିଗଲା। ଏଇ ଚପଲଟାକୁ ଯଦି ବାହାରେ ରଖିଥାନ୍ତି, କୁକୁର ଯଦି କାମୁଡି ଛିଣ୍ଡେଇ ଦେଇଥାନ୍ତା। ବାହାରେ ବା ଚାରି ଚାରିଟା କୁକୁର ବୁଲୁଛନ୍ତି। ଭାଇ, ମୁଁ କଣ କିଛି ଭୁଲ କହିଦେଲି କି? ଏମାନେ ଏମିତି ହସୁଛନ୍ତି କାହିଁକି?
ଆରେ ନାଇଁ ନାଇଁ, ତୁ କିଛି ଭୁଲ କହିନୁ, ଯାହା କହିଛୁ ଠିକ କହିଛୁ। ହଉ ହେଲା, ସେ ଚପଲ ହଳକ ମତେ ଦେ।
ହଁ ଶୁଣ, ଇଏ ହେଉଛନ୍ତି ତୋ ଶ୍ୱଶୁର, ଯା ତାଙ୍କୁ ପ୍ରଣାମ କର।
କଣ କହିଲୁ, କଣ କହିଲୁ? ଇଏ ମୋ ଶ୍ୱଶୁର?
ହଁ।
ମୋ ବୋଉ କହୁଥିଲା ଗୋଟେ ବୋହୂ ପାଇଁ ଶ୍ୱଶୁର କୁଆଡ଼େ ମନ୍ଦିରର ଠାକୁର। ତାକୁ ସଙ୍ଗେ ସକାଳ ସଞ୍ଜରେ ମୁଣ୍ଡିଆ ମାରିଲେ, ତାଙ୍କ ପାଦ ଧୁଆ ପାଣିକୁ ନେଇ ତୁଣ୍ଡରେ ମାରିଲେ କୋଟି ପୁଣ୍ୟ ମିଳେ। ମୁଁ ଏ ଘରକୁ ବୋହୂ ହେଇ ଆସିଲା ପରେ ଆପଣ ମତେ ସେ ସୁଯୋଗ ଦେବେ ନା?
ଏ ବିନ୍ଦୁ, ବିନି, ବିରାଜ, ଆରେ ଦେଖିଲ, ଆଉ କେତେଟା ଦିନ ପରେ ଏଇ ଘରର ବଡ ବୋହୂ ହବାକୁ ଯାଉଥିବା ଏଇ ମଫସଲି ଝିଅଟା ଖାଲି କଥା କହୁନି, ତା ତୁଣ୍ଡରୁ ଖାଲି ଅମୃତ ଝରୁଛି, ଅମୃତ। ଆରେ ଏ ମା, ତୋ କଥା ଶୁଣି ମୁଁ ଧନ୍ୟ ହେଇଗଲି ରେ ମା, ମୁଁ ଧନ୍ୟ ହେଇଗଲି।
ଏ ବର୍ଷା, ସେ ହେଉଛନ୍ତି ତୋ ଶାଶୁ, ଯା ତାଙ୍କୁ ବି ପ୍ରଣାମ କର।
ମୋ ବୋଉ କହୁଥିଲା ଗୋଟେ ଝିଅର ସବୁଠାରୁ ବଡ଼ ସାଙ୍ଗ ହଉଛି ତା ମା। ଝିଅଟିଏ ବାହା ହେଇ ବାପ ଘର ଛାଡ଼ି ଶାଶୁଘରକୁ ଆସିଲା ପରେ ତା ଶାଶୁର ମୁହଁକୁ ଦେଖି କହେ ତା ବୋଉର ମୁହଁ, ଶାଶୁର ପଣତ ତଳେ ପାଇଥାଏ ତା ବୋଉର ସ୍ନେହ, ଆଉ ସେ ଝିଅଟା ନିଶ୍ଚୟ ଭାଗ୍ୟବତୀ ହେଇଥାଏ। ହେଲେ ମୋ ବୋଉ ତ ଆକାଶର ତାରା ହେଇଯାଇଛି। ହେଲେ ଆପଣ ମୋ ପାଇଁ ମୋ ବୋଉ ହେବେ ନା?
ସତରେ ଲୋ, ତୁ କେମିଆ ଯାଦୁ ଜାଣିଛୁ, କଥା କଥାରେ ସମସ୍ତଙ୍କୁ ଯାଦୁ କରିଦେଛୁ। ଏଇ ଶୁଣିଲ, ତମେ ଆଉ ଜମା ଡେରି କରନି, ଯେତେ ଶୀଘ୍ର ପାରୁଛ ଝିଅ ସହିତ ମୋ ବିଶ୍ୱାସର ବାହାଘର କାମଟା ସାରିଦିଅ। ତମେ ଠିକ କହିଥିଲ, ଇଏ ତ ଏମିତି ସେମିତି ଝିଅ ନୁହଁ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ଇଏ। ହଁ, ଇଏ ସାଧାରଣ ଝିଅ ନୁହଁ, ଇଏ ତ ମା ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ। ବାହାଘର କାମଟା ସାରିଦିଅ, ଆଉ ଜମା ଡେରି କର।
ଏ ବର୍ଷା, ଏ ହେଉଛନ୍ତି ତୋ ଦିଅର ବିରାଜ, ଆଉ ସେ ହେଉଛନ୍ତି ତୋ ନଣନ୍ଦ ବିନୟ।
ମୋ ବୋଉ କହୁଥିଲା ଖରାର ତାତିରେ ବରଷା ଝଡ଼ରେ ଏକାଠି ହୋଇ ରହିବା, ସୁଖ ଦୁଃଖ ସବୁ ବାଣ୍ଟି ନବା, ଆମେ ଘରକୁ ମନ୍ଦିର କରିବା।
ସତରେ ଭାଉଜ, ତମେ ଏତେ ଭଲ କେମିତି ହେଲ? ଏ ବୋଉ, ଏ ତୋ ଝିଅ ନୁହେଁ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ଜାଣୁଛୁ ନା ବୋଉ, ଆମ ଘରେ ପାଦ ଦଉ ଦଉ ସମସ୍ତଙ୍କ ମନ କିଣି ସାରିଲେଣି। ହଁ।
ଆଚ୍ଛା ବିରାଜ ବାବୁ, ତମେ କିଛି କହୁନ ଯେ?
ସାରିଲା ପରେ ଆଉ ତମର ସବୁ କଥା ଶୁଣି ସାରିଲା ପରେ ମୋ ଅଙ୍କଟା ଭୁଲ ହେଇଯାଉଛି। ହଉ ଦେଖିବା ଆଗକୁ କ'ଣ ହଉଛି।
ଆରେ ବିନ୍ଦୁ, ବିନି, ତମେ ଆଉ ଛିଡା ହେଇ କଣ ପାଇଁ ରହିଲ? ଯାଅ ରୋଷେଇ କରିବ। ଆମ ଘରେ ଆଜି ବିଜୟ ଆଉ ମୋ ବୋହୂ ଖାଇକି ଯିବେ।
ନାଇଁ ନାଇଁ ଆଜ୍ଞା, ସେ ସବୁର କିଛି ଦରକାର ନାହିଁ, ଆମେ ଏବେ ଆସୁଛୁ।
ନାଇଁ କହିଲେ ହେବନି, ନା ନା କହିଲେ ହବନି। ମୋ ବୋହୂ ପ୍ରଥମ କରି ମୋ ଘରେ ପାଦ ଦେଇଛି, ମୁହଁ ମିଠା କରିବ କି ନାହିଁ? ତା ଛଡ଼ା ଆଉ ଟିକେ ସମୟ ପରେ ମୋ ବିଶ୍ୱାସ ଆସି ପହଞ୍ଚିବ, ସିଏ ପୁଣି ବର୍ଷାକୁ ଦେଖିବ, ତା ସହିତ ଭଲ ମନ୍ଦ ଦି ପଦ କଥା ହବ କି ନାହିଁ? ନାଇଁ କହିଲେ ହବନି। ଆଜି ଆମ ଘରେ ଭାଇ ଭଉଣୀ ଖିଆପିଆ କରିବ, ତାପରେ ଯିବ। ଏ ବିନି, ଚାଲ ଜଲ୍ଦି ଆମେ ରୋଷେଇ କାମଟା ସାରିଦବା।
ବୋଉ,
ତମେ ଜଲ୍ଦି ଯାଅ।
ଚାଲ ବୋଉ।
ବିଜୟ, ତମ ସହିତ ମୋର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଥିଲା।
ଆଜ୍ଞା, କ'ଣ କହୁନାହାନ୍ତି?
ନାଇଁ, ଏଠି ନୁହେଁ, ଚାଲ ବଗିଚାରେ ବୁଲିବା, ସେଇଠି କଥା ହବା।
ଠିକ ଅଛି। ଏ ବର୍ଷା, ଏ ଚପଲ ହଳକ ଧର, ଏଇଠି ଠିଆ ହେଇଥିବୁ, କୁଆଡ଼େ ଯିବୁନି।
ନା ନା,
ମୁଁ ଏଇ ଗଲି ଆଉ ଆସିଲି, ହେଲା ଅନା।
ହଁ କୁକୁର।
ବାହାରେ ବୁଲା କୁକୁର ଅଛନ୍ତି। ହଁ, ଯା ଯା, ଆସନ୍ତୁ ଆସନ୍ତୁ।
ମୋ ବୋଉ କହୁଥିଲା ଗୋଟେ ଝିଅ ପାଇଁ ବାପ ଘରେ ସିନା ଜଳି ଏନ୍ତୁଣି ନିଆଁ, ଚୁଇ ନିଆଁ ଜଳି ଶାଶୁଘର ମଶାଣିରେ। ଆଉ ଗୋଟେ ଝିଅ ପାଇଁ ଶାଶୁଘର କୁଆଡେ ସରଗପୁର। ସେ ସରଗପୁରରେ ମୁଁ ଆଜି ପ୍ରଥମ କରି ପାଦ ପକେଇଛି। ଏଇ ସରଗପୁରର ମାଟି ମୁଁ ତମକୁ ମୁଣ୍ଡିଆ ମାରୁଛି, ମୁଣ୍ଡିଆ।
ଆରେ ତମକୁ ଦେଖାଯାଉନି ନା କଣ? ଆରେ ଶୁଣ ଶୁଣ, ଆରେ ଚପଲଟା ପାଦରେ ପିନ୍ଧାଯାଏ, ହାତରେ ନୁହେଁ। କି ନଷ୍ଟି ଝିଅଟା କେଜାଣି, ସେ ମୋ ଡ୍ରେସଟାକୁ ସଫା କରିଦେଲା। ମୋ ବୋଉର ବି କି ବୁଦ୍ଧି କେଜାଣି, ଅସନା ଝିଅ ଗୁଡ଼ାକୁ ଘର ଭିତରକୁ ପଶଉଛି, ମୋ ଡ୍ରେସଟାକୁ ଅସନା କରିସାରିଲାଣି।
ଇଏ କଣ ଅସନା କରିଦେଲେ କିରେ?
ବାପା,
ଆରେ କିଏ ତୋ ଡ୍ରେସ୍ ଅସନା କରିଦେଲା?
ବାପା, ଏଇ ଝିଅଟା ମ ଯିଏ ହାତରେ ଜୋତା ଧରି ଦୌଡ଼ି ଚାଲିଗଲା ସିଏ।
ଆରେ ସେ ଆଉ ଅଳ୍ପ ଦିନ ପରେ ଏଇ ଘରର ବଡ ବୋହୂ ହଉଛି।
ମାନେ?
ଆରେ କଣ ମାନେ ମାନେ ହଉଛୁ? ତା ସହିତ ତୋର ବାହାଘର ହଉଛି। ତୁ ଏମିତି ଚମକି ପଡିଲୁ ଯେ?
ବାପା, ବାହାଘରଟା ଗୋଟେ ପିଲା ଖେଳ ନୁହେଁ। ତା ଛଡ଼ା ଏମିତି ଏକତରଫା ନିଷ୍ପତ୍ତି, ଭାବ ପ୍ରବଣତା ଏମିତି ଠିକ କରାଯାଏନି ବାପା। ବାହାଘର ମୋର ଠିକ କରିବା ପୂର୍ବରୁ ଅନ୍ତତଃ ମତେ ଆପଣ ପଚାରି ପାରିଲେନି।
ଉଚିତ ମନେ କଲିନି, କାରଣ ସେଇଟା ମୋର ଦାୟିତ୍ୱ ଥିଲା।
କିନ୍ତୁ ବାପା, ବାହାଘର ମୋର ହବ।
ଆରେ ଝିଅଟା ଦେଖିବାକୁ ବହୁତ ସୁନ୍ଦର ଆଉ ଗୁଣର ମଧ୍ୟ।
ବାପା, ରୂପ ଗୁଣ ଏସବୁ ବାହାଘରର ମାନଦଣ୍ଡ ନୁହେଁ ବାପା। ତା ଛଡ଼ା ଗୋଟେ ଅଜଣା ଅଶୁଣା ଝିଅ ସାଙ୍ଗରେ ମୋ ବାହାଘର ଠିକ କରିବା ପୂର୍ବରୁ ମୋର ପସନ୍ଦ ନାପସନ୍ଦ ବିଷୟରେ ଆପଣଙ୍କର ଜାଣିବାର ଆବଶ୍ୟକତା କ'ଣ ନଥିଲା?
ଉଚିତ ମନେ କଲିନି। ପିଲାମାନଙ୍କ ଦ୍ୱାରା ମିଳିଥିବା ମୁରବତ୍ୱକୁ ମୁଁ ଘୃଣା କରେ।
କିନ୍ତୁ ବାପା, ସମୟ ବଦଳି ଯାଇଛି। ସେ କାଳର ସମୟ ଆଉ ଏବେ ସମୟ ଭିତରେ ଅନେକ ତଫାତ, ଆକାଶ ପାତାଳର ଫରକ ବାପା।
ଆରେ କି ତଫାତ, କି ଫରକ? ସେ କାଳର ସୂର୍ଯ୍ୟ କଣ ପୂର୍ବ ଦିଗରେ ଉଦୟ ହେଉଥିଲେ, ଏବେର ସୂର୍ଯ୍ୟ କଣ ପଶ୍ଚିମ ଦିଗରେ ଉଦୟ ହେଉଛନ୍ତି? ସେ କାଳର ଲିମ୍ବ କଣ ପିତା ଲାଗୁଥିଲା, ଆଉ ଏବେର ଲିମ୍ବ କଣ ମିଠା ଲାଗୁଛି?
କିନ୍ତୁ ବାପା, ମୁଁ ସେ କଥା କହିବାକୁ ଏକ୍ଜାକ୍ଟ ଚାହୁଁନି। ସେ ଯାହା ହଉ, ଆପଣ ସେ ବାହାଘରଟା ବନ୍ଦ କରିଦିଅନ୍ତୁ।
ବନ୍ଦ କରିଦେବି, କିନ୍ତୁ କାହିଁକି?
କାହିଁକି ନା ମୁଁ ଆଉ ଗୋଟେ ଝିଅକୁ ବାହା ହେବାକୁ କଥା ଦେଇଛି।
ଆଶା କରୁଛି ତୁ ତୋର ନିଷ୍ପତ୍ତିକୁ ଫେରେଇ ନେବୁ। ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି। ତା ନହେଲେ ତୁ ମୋର ମଲା ମୁହଁ ଦେଖିବୁ, ମଲା ମୁହଁ।
ବାପା, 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 ମୋ କଥା ଟିକେ ଶୁଣନ୍ତୁ ବାପା। ତାମାନେ କଣ ମୁଁ ଏ ଝିଅଟାକୁ ବାହା ହେବି? ଏଇ ପାଗଳି ଝିଅଟାକୁ ଯିଏ ହାତରେ ଚପଲ ଧରି ବୁଲୁଛି? ନା ସେଇ ଝିଅକୁ ବାହା ହେବି ଯେ ମତେ 6 ମାସ ଭିତରେ ସୁଖ ଜୀବନର ଅନୁଭୂତି ବଖାଣିଛି? ଇଆଡ଼େ ଯଦି ଏ ଝିଅକୁ ବାହା ନ ହେବି, ବାପା କହୁଛନ୍ତି ଆତ୍ମହତ୍ୟା କରିଦେବେ, ମତେ ପିତୃହତ୍ୟାର ଦୋଷ ଲାଗିବ। ଆଉ ଯଦି ସେ ଝିଅକୁ ବାହା ନ ହେବି ତାହେଲେ ହେ ଭଗବାନ, କଣ କରିବି ମୁଁ? ହେ ଜଗନ୍ନାଥ,